ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ସେପଟେ ସୀମାରେ ଚୀନ ପୁଣି ଆରମ୍ଭ କରିଛି ଚାଲ। ପୂର୍ବ ଲଦାଖ ଆକାଶରେ ଚୀନର ଯୁଦ୍ଧ ବିମାନ ପଇଁତରା ମାରିଥିବା ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତୀୟ ସେନା ରହୁଥିବା ଅଞ୍ଚଳ ନିକଟରେ ଚୀନର ବାୟୁସେନା ଏକ ବଡ଼ ଧରଣର ଅଭ୍ୟାସ କରିଥିବା ଜଣାପଡ଼ିଛି। ଶୀର୍ଷ ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢ଼ୁଆ ଯୁଦ୍ଧ ବିମାନ ଏହି ସୈନ୍ୟ ଅଭ୍ୟାସରେ ସାମିଲ ହୋଇଥିଲେ। ଏହି ଯୁଦ୍ଧ ଅଭ୍ୟାସ ସେହି ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ଏହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏପରି ଚାଲ ଦେଖିବା ପରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ଲଦାଖର ସୀମାକୁ ଭାରତ ରାଫେଲ ମୁତୟନ କରିବା ସହ ଅନ୍ୟ ଅତ୍ୟାଧୁନିକ ଯୁଦ୍ଧ ବିମାନ ସଜାଗ କରିଦେଇଛି। ଲଦାଖରେ ଚୀନ ସୀମାକୁ ଲାଗିଥିବା କାସକର, ହେତାନ, ନାଗରୀ, କୃଷ୍ଣା, ସୁଗାସ୍ତେ, ହ୍ଲୋସା ଗ୍ୟାଙ୍ଗକର, ଚେଙ୍ଗଚି ଏବଂ ନେଙ୍ଗଡ଼ା ପଙ୍ଗଡ଼ା ଏୟାରବେସ୍ ରହିଛି।